ଲକ୍ଷେ ରଜାଙ୍କ ମଉଡ଼ମଣି ପାଇଁ ତିଆରି ହେଉଛି ଖଣ୍ଡୁଆ ପାଟ ବା ଗୀତ ଗୋବିନ୍ଦର ସେଇ ପାଟ ତିଆରି ହୋଇଥାଏ କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଅଞ୍ଚଳରେ। ବେଶ ଖୁସି ଅନୁଭବ କରିଥାନ୍ତି ଏହି ବୁଣାକାର ପରିବାର, କାରଣ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ତିଆରି କରିବେ ଖଣ୍ଡୁଆ ପାଟ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆଉ କିଛି ଦିନ ପରେ ଆସୁଛି ମହାପ୍ରଭୁଙ୍କର ଘୋଷଯାତ୍ରା। କୋଟି ଭକ୍ତଙ୍କ ମୌନମଣି ସେ ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିରେ ଗୀତ ଗୋବିନ୍ଦର ସ୍ଥାନ ସ୍ୱତନ୍ତ୍ର ଅଟେ। ଗୀତ ଗୋବିନ୍ଦ ନ ଶୁଣିଲେ ଚକା ଆଖିକୁ ନିଦ ଆସେନା। ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟର ଚଳଣି ତ ସବୁ ପର୍ବପର୍ବାଣୀରୁ।
ତ୍ରିଲୋଚନ ଦାସ, ତିଗିରିଆ ନୂଆପଟଣା।
ଜଗନ୍ନାଥଙ୍କର ସେବା କରୁଛନ୍ତି, କେତେ ଖୁସି ଲାଗୁଛି?
ଜଗନ୍ନାଥଙ୍କ ସେବା ତ କରୁଛୁ, ବହୁତ ଖୁସି ଲାଗୁଛି।
କେତେ ଦିନ ଧରି ଏ କାମ କଲେ?
ଏ କାମ ତ ବାପ ଜେଜେବାପା କରୁଥିଲେ, ତାଙ୍କଠୁ ଦେଖିକି ମୁଁ ବି କରୁଛି। ମୋ ଅନ୍ତେ ପିଲାପିଲି କରିବେ। ଆଉ ଏମିତି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ଆମେ ଯେମିତି କରି ଆସୁଛୁ ଆପଣଙ୍କ ସେବା, ଆମ ପିଲାପିଲି ବି ସେଇ ପ୍ରକାର କରନ୍ତୁ।
କେମିତି ତନ୍ତ୍ରରେ ଆରମ୍ଭ ହୁଏ, କେମିତି
ଆରମ୍ଭ? ତନ୍ତ୍ର ତ ବହୁତ ନିଷ୍ଠା କାମ ଇଏ, ମାନେ ଠାକୁରଙ୍କ କାମ ଯେହେତୁ କୌଣସି ଅନ୍ୟ ପାଟକମାନେ ହିନ୍ଦୁଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଆମ ତନ୍ତ ଛୁଇଁବେନି। ଆଉ ଆଇଁଷ ଫାଇଁଷ ଖାଇକି ତନ୍ତରେ ପଶିବୁନି କି ଅଗାଧୁଆ ତନ୍ତକୁ ଯିବୁନି। ବହୁତ ନିଷ୍ଠାର ସହ ତନ୍ତ ହେଉଛି। ଲୁଗା ଗାମୁଛା ବି ତନ୍ତ ଉପରେ ଥୋଇବୁନି। ଆଉ ବହୁତ ନିଷ୍ଠାର ସହ ଠାକୁରଙ୍କ କାମ ହେଉଛି।
ଜଗନ୍ନାଥ ଯେତେବେଳେ ଆପଣଙ୍କ ବସ୍ତ୍ର ପିନ୍ଧନ୍ତି, ଦେଖିଲେ କେତେ ଖୁସି ଲାଗେ?
ଆଜ୍ଞା, ଜଗନ୍ନାଥ ଆମର ମାନେ କିଏ ଫୁଲମାଳଟେ ଦେଇପାରୁନି ଠାକୁରଙ୍କୁ, ଆମ ଲୁଗା ଆମେ ହାତରେ ବୁଣିକି ନେଇକି ଯେତେବେଳେ ଆମ ଆଖି ଆଗରେ ଜଗନ୍ନାଥ ପିନ୍ଧୁଛନ୍ତି, ବହୁତ ଆନନ୍ଦ ଆମକୁ ଲାଗୁଛି। ଆମେ ସେତେବେଳେ ଭାବୁଛୁ କ'ଣ ଆମ ଭାଗ୍ୟ, ଆରେ ଆମେ ସବୁ ପାଇଗଲୁ। ଜଗନ୍ନାଥଙ୍କ କାମ ଆମେ ଲୁଗା ବୁଣିକି ଆଣିଲୁ, ଆମରି ଆଖି ଆଗରେ ସେ ପିନ୍ଧିକି ରଥରେ ବସିକି ଗଲେ, କୋଟି କୋଟି ଲୋକ ତାଙ୍କୁ ଚାହିଁଛନ୍ତି। ସେତେବେଳେ ମାନେ ଆମ ଗର୍ବରେ ଆମ ମାନେ ଛାତି ଫାଟି ଯାଉଥାଏ। କି ଆନନ୍ଦ କହିଲେ ବି ନ ସରେ।
ଭାଇ, ନାଁ କହିବେ?
ରାମ ଦାସ।
ଘର?
ନୂଆପଟଣା।
ମଉସା, ଆପଣ କେତେ ବୟସ ହେଲାଣି?
ମୋତେ ହେଲାଣି 91।
91 ବର୍ଷ ବୟସରେ ଜଗନ୍ନାଥ ଖୁସି ଲାଗୁଛି?
ଜଗନ୍ନାଥ ସେବା ବହୁତ ଖୁସି ଲାଗୁଛି। ସିଏ ତାଙ୍କ ଖୁସି କାମ କରିକି ଆଉ ଚାଲିଛି ଆମର।
ମହାପ୍ରଭୁଙ୍କ ସ୍ନାନଯାତ୍ରା ହେଉ କି ଘୋଷଯାତ୍ରା ଅବା ନୀଳାଦ୍ରି ବିଜେ, ସବୁ ନୀତିକାନ୍ତି ବେଳେ ଦରକାର ପଡ଼େ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ରର। ଆଉ ଏହି ସବୁ ବସ୍ତ୍ରକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥାନ୍ତି କଟକ ଜିଲ୍ଲା ନୂଆପାଟଣା ଗ୍ରାମର କିଛି ବୁଣାକାର ପରିବାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରେ ଲାଗି ହେବ ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ସେଥିପାଇଁ ବୁଣାକାର ପରିବାରକୁ ତର ନାହିଁ। ଅତି ଶୁଦ୍ଧପୂତ ହୋଇ ନିଷ୍ଠା ଭାବେ ଗୀତଗୋବିନ୍ଦ ଖଣ୍ଡୁଆ ପାଟକୁ ବୁଣାଯାଏ। ଅତି ଶୁଦ୍ଧପୂତ ହୋଇ ନିଷ୍ଠାପର ଭାବେ ଗୀତଗୋବିନ୍ଦ ଖଣ୍ଡୁଆ ପାଟକୁ ବୁଣାଯାଏ। ଗୃହକୁ ଅତି ଶୁଦ୍ଧପୂତ ଭାବେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଆମିଷ ଭୋଜନ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଖାଲି ସେତିକି ନୁହେଁ, ସାତ୍ତ୍ୱିକ ଆହାର ଭୋଜନ କରିବାକୁ ପଡ଼ିଥାଏ ବୁଣାକାର ପରିବାରକୁ। ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଲାଗି ପଡ଼ିଛନ୍ତି। କିଏ ସୂତା ବୁଣୁଛି ତ ଆଉ କିଏ ପାଟ ସୂତାରେ ଆଗରୁ ଲେଖାଥିବା ଗୀତଗୋବିନ୍ଦ ବୁଣିବାରେ ବ୍ୟସ୍ତ। ଶ୍ରୀଅଙ୍ଗ ଲାଗି ବସ୍ତ୍ର ଶୁଣିବାକୁ ନିଜର ପେସା କି ବେଉସା ନୁହେଁ, ବରଂ ଏକ ସେବା ବୋଲି ଭାବି ନେଇଛନ୍ତି ନୂଆପାଟଣାର ତ୍ରିଲୋଚନ ଦାସଙ୍କ ପରିବାର। ଆଗକୁ ଆସୁଛି ସ୍ନାନଯାତ୍ରା ଆଉ ତାପରେ ଶ୍ରୀ ଗୁଣ୍ଡିଚା ବାହୁଡ଼ା ଏବଂ ନୀଳାଦ୍ରି ବିଜେ। ସବୁଠି ଦରକାର ଖଣ୍ଡୁଆ ପାଟ। କେବଳ ତ୍ରିଲୋଚନ ଦାସଙ୍କ ପରିବାର ନୁହେଁ, ଏମିତି ଆହୁରି ଅନେକ ପରିବାର ଲୋକେ ଏହି କାର୍ଯ୍ୟରେ ବ୍ୟସ୍ତ। ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏସବୁ ବସ୍ତ୍ର ପହଞ୍ଚିବ, ସେଥିପାଇଁ ଚଳଚଞ୍ଚଳ ବୁଣାକାର ପରିବାର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 12 ମାସରେ 13 ପର୍ବ। ସବୁ ପର୍ବପର୍ବାଣୀରେ ଶ୍ରୀଅଙ୍ଗରେ ଲାଗି ହୁଏ ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ଏମିତିକି ସପ୍ତାହକ 7 ଦିନ 7 ପ୍ରକାରର ବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁ। ହେଲେ ସବୁଥିରେ ଡିଜାଇନ୍ ଭିନ୍ନ ଭିନ୍ନ ପ୍ରକାରର, କିସମ କିସମର ଗୀତଗୋବିନ୍ଦ ଶ୍ଲୋକ। ତେବେ ନିଜ ବୁଣା ପାଟ ଲୁଗା ପିନ୍ଧି ମହାପ୍ରଭୁ ରତ୍ନ ସିଂହାସନରେ ବସନ୍ତି କି ସ୍ନାନ ମଣ୍ଡପରେ, ରଥ ଉପରେ ହେଉ କି ଆଡ଼ପ ମଣ୍ଡପରେ, ସବୁଠି ଦେଖିଲେ ଆନନ୍ଦ ଲାଗେ ବୋଲି କହିଛନ୍ତି ପରିବାର ଲୋକେ। 60 ପଉଟି 56 ଭୋଗ, 36ଟା ନିଜକୁ ସେବାରେ କାଳିଆ ସାଆନ୍ତର ମନ ବୁଝେନା। ହେଲେ ଶ୍ରୀଅଙ୍ଗ ଲାଗି ବସ୍ତ୍ର ବୁଣିବାର ସୌଭାଗ୍ୟ ଜନ୍ମ ଜନ୍ମାନ୍ତରରେ ମିଳୁଥାଉ ବୋଲି ପ୍ରାର୍ଥନା କରିଛନ୍ତି ଏ ବୁଣାକାର ପରିବାର ସଦସ୍ୟ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା।
ପୂର୍ଣ୍ଣିମା ଦାସ।
ଘର?
ଘର ଟିଗିରିଆ ନୂଆପଡ଼ା।
କହିଲେ, କେତେ ଦିନ ଧରି ଠାକୁରଙ୍କ ସେବା କରୁଛନ୍ତି?
ଠାକୁରଙ୍କ ସେବା ସେ ସ୍ୱାମୀ ଶ୍ୱଶୁର କରୁଥିଲେ, ମୁଁ ଆସିଲିଣି 40 ବର୍ଷ ହେଲାଣି। ମୁଁ ଆସିଲା ଦିନଠୁ ସେବା କରୁଛି ଜଗନ୍ନାଥ ପାଇଁ। ଏଠି ସ୍ନାନ ପୂର୍ଣ୍ଣିମା ଆସିଲାଣି, କାମ ପରିଶ୍ରମ ଲାଗୁନି। ରାତି ଦିନ ପରିଶ୍ରମ କରିକି ଠାକୁର ପାଇଁ ସ୍ନାନ ପୂର୍ଣ୍ଣିମା ପାଇଁ ଲୁଗା ପଠାଗଲା। ପୁଣି ରଥ ଆସିଲାଣି, ରଥଯାତ୍ରା, ରଥ ପାଇଁ ଲୁଗା ପଠାଯିବ। ଠାକୁର ରଥରେ ବସିକି ଗୀତ ଗୋବିନ୍ଦ ଲୁଗା ପିନ୍ଧିବେ, ରଥରେ ବସିକି ମାଉସୀ ମା ଘରକୁ ଯିବେ। କେତେ ଆନନ୍ଦ ଯେତେବେଳେ ଲାଗୁଥିବ। ଲୋକ ବି ଚାହୁଁଛି ଯିବି, ରଥଯାତ୍ରା ହେବ, ଦେଖିକି ଆସିବି, ଲୋକ ବି ଯାଇପାରୁନାହାନ୍ତି। ଆମର ଏତିକି ଭାଗ୍ୟ ଆମେ କରିଥିଲୁ, ରଥରେ ବସିକି ଆମ ଲୁଗା ଆମେ ହାତରେ ତିଆରି କରି ଦେଉଛୁ, ଠାକୁର ପିନ୍ଧିକି ମାଉସୀ ମା ଘରକୁ ଯାଉଛନ୍ତି। ଯେତେବେଳେ ଲୋକ ବି ଚାହୁଁଛନ୍ତି ମୁଁ ଯିବି, ଟିକେ ତୁଳସୀ ଯୋଡ଼େ ମହାପ୍ରଭୁଙ୍କୁ ଚଢ଼େଇଦେବି, ବି ଚଢ଼େଇ ପାରୁନାହାନ୍ତି। ଆମେ ଏମିତିଆ ଭାଗ୍ୟ କରିଥିଲୁ, କେତେବେଳେ ଆମ ଲୁଗା ପିନ୍ଧିକି ଗୀତ ଗୋବିନ୍ଦ ପିନ୍ଧୁଛନ୍ତି, ପିନ୍ଧିକି ମହାପ୍ରଭୁ ଯାଉଛନ୍ତି ମାଉସୀ ମା ଘରକୁ। କେତେବେଳେ ରଥରେ ବସୁଛନ୍ତି, କେତେବେଳେ ରତ୍ନ ସିଂହାସନରେ ବସୁଛନ୍ତି। ରତ୍ନ ସିଂହାସନ ଯେତେବେଳେ ବସିକି ପିନ୍ଧିଥିବେ, ଆମକୁ ଦେଖିକି କେତେ ଖୁସି ଲାଗୁଛି। ଆରେ, ଆମରି ଲୁଗା ତ ମହାପ୍ରଭୁ ପିନ୍ଧିକି ବସିଛନ୍ତି। ଆମକୁ କେତେବେଳେ ବହୁତ ଆନନ୍ଦ ଲାଗେ, ଆଖିରୁ ଲୁହ ଝରିଯାଏ, ଏତିକି ଖୁସି ଲାଗେ ଆମକୁ। ଜଗନ୍ନାଥ ଆମକୁ ଦୟା କରିଥାନ୍ତୁ, ଆମ ଜୀବ ଥିଲା ଯାକ ତାଙ୍କ ହଳିଆ ହେଇ ତାଙ୍କ ସେବା ଆମେ କରୁଥିବୁ।